ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 123କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଏଇ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ସ୍କିପ୍ ନ କରି ଧ୍ୟାନର ସହିତ ଦେଖନ୍ତୁ। ମୁଁ ବହି ପଢ଼େ। I read book. ମୁଁ ବହି ପଢ଼େ। I read book. ମୁଁ ବହି ପଢ଼େ। ବହି ପଢ଼େ। I read book. I read book. I read book. ବହି କିଏ ପଢ଼େ? Who reads book? ବହି କିଏ ପଢ଼େ? Who reads book? ବହି କିଏ ପଢ଼େ? କିଏ ପଢ଼େ? Who reads book? Book. ଟିକେ ଗୋଟେ ମିନିଟ୍ ଧ୍ୟାନ ଦିଅନ୍ତୁ। ବହି କିଏ ପଢ଼େ? Who reads book? ଏଠି ରିଡ୍ ର ଏସ୍ କାହିଁକି ଲାଗିଲା? କାହିଁକି ନା ଏ ହେଉଛି ହୁଟା ହେଉଛି ନା ସରି ରେଡ୍ ରିଡ୍ଟା ହୁଟା କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଏଠି କ'ଣ ବସିଲା? ରିଡ୍ ରେ ଏସ୍ ଯୋଗ ହେଲା। ତେଣୁ ମୁଁ ବହି ପଢ଼େ। Who reads book? Okay, ବୁଝିହେଲା? ଏଠି ବୁଝିହେଲା? ଆପଣ କ'ଣ ପଢ଼ନ୍ତି? What do you read? ଆପଣ କ'ଣ ପଢ଼ନ୍ତି? What do you read? ଆପଣ କ'ଣ ପଢ଼ନ୍ତି? କ୍ୱେଶ୍ଚେନ୍। କ'ଣ ପଢ଼ନ୍ତି? What do you read? ଜାଗା ହବନି, ଏଠି ଲଗେଇବା ରିଡ୍। ମୁଁ ବହି ପଢ଼େ। I read the book. ମୁଁ ବହି ପଢ଼େ। I read the book. ମୁଁ ବହି ପଢ଼େ। ମୁଁ ବହି ପଢ଼େ। I read the book. I read the book. Okay. ଆପଣ କେତେବେଳେ ପଢ଼ନ୍ତି? When do you read? ଆପଣ କେତେବେଳେ ପଢ଼ନ୍ତି? When do you read? ଆପଣ କେତେବେଳେ ପଢ଼ନ୍ତି? କେତେବେଳେ ପଢ଼ନ୍ତି? When do you read? When do you read? ମୁଁ ସକାଳେ ବହି ପଢ଼େ। I read book in the morning. ମୁଁ ସକାଳେ ବହି ପଢ଼େ। I read book in the morning. ମୁଁ ସକାଳେ ବହି ପଢ଼େ। ସକାଳେ ବହି ପଢ଼େ। ବହି ପଢ଼େ। I read book. I read book in the morning. In the morning. ମୁଁ ବହି ପଢ଼େ। I read book. ବହି କିଏ ପଢ଼େ? Who reads book? ଆପଣ କ'ଣ ପଢ଼ନ୍ତି? ଆପଣ କ'ଣ ପଢ଼ନ୍ତି? What do you read? ମୁଁ ବହି ପଢ଼େ। I read the book. ଆପଣ କେତେବେଳେ ପଢ଼ନ୍ତି? When do you read? ମୁଁ ସକାଳେ ବହି ପଢ଼େ। I read book in the morning.